ମଣ୍ଡା ପିଠା ହାତେ ଧରି ମନଟା ହେଉଛି ଖୁସି, ଗୁଡ଼ ନଡ଼ିଆର ସ୍ୱାଦ ଘରେ ଆସେ ହସି ହସି। ନମସ୍କାର ସାଙ୍ଗମାନେ, ଆଜି ଏକ ପବିତ୍ର ଦିନ। ଆଜି ହେଉଛି ସୁଦଶା ବ୍ରତ। ଯେତେବେଳେ ଶୁକ୍ଳପକ୍ଷ ଦଶମୀ ତିଥି ଗୁରୁବାର ପଡ଼େ, ଆମ ଓଡ଼ିଆ ଘରର ବୋହୂମାନେ ମା ସୁଦଶାଙ୍କୁ ସନ୍ତୁଷ୍ଟ କରିବା ପାଇଁ ଏହି ବ୍ରତ କରନ୍ତି। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖେଇବି ମୁଁ ଆମ ଘରେ କେମିତି ପୂଜା ପାଳନ କଲି ଆଉ କ'ଣ ସବୁ ବିଧି ରହିଛି ଏଇ ପୂଜା। ସୁଦଶା ବ୍ରତରେ ପରିଷ୍କାର ପରିଚ୍ଛନ୍ନତାର ବହୁତ ମହତ୍ତ୍ୱ ରହିଛି। ମା ସୁଦଶା ସେଇ ଘରେ ରୁହନ୍ତି ଯେଉଁ ଘର ପରିଷ୍କାର ପରିଚ୍ଛନ୍ନ ଥାଏ। ଆଉ ମୁଁ ମଧ୍ୟ ଘର ପରିଷ୍କାର କରି ଘର ଦୁଆର ମୁହଁରୁ ଠାକୁର ଘର ପର୍ଯ୍ୟନ୍ତ ମାଙ୍କ ପାଦ ପଦ୍ମ ଆଙ୍କିଛି। ସକାଳୁ ସକାଳୁ ମନରେ ମାଙ୍କୁ ସ୍ମରଣ କରି ଧୂପ ଦୀପ ଝୁଣା ଦେଇ ଭଲସେ ପୂଜା କଲି। ପୂଜା କରିସାରି ଚାଲିଲି ପିଠା ପ୍ରସ୍ତୁତ କରିବା ପାଇଁ, ମାନେ ଠାକୁରଙ୍କ ପାଖରେ ମଣ୍ଡା ପିଠା ଭୋଗ ହବ। ନଡ଼ିଆ ପିଟିକି ଆଣି ରୋଷେଇ ଘରେ ମଣ୍ଡା ପିଠା ପାଇଁ ପ୍ରସ୍ତୁତ ଆରମ୍ଭ କଲି। ଏହି ବ୍ରତରେ 10 ସଂଖ୍ୟାଟି ବହୁତ ଗୁରୁତ୍ୱପୂର୍ଣ୍ଣ। ସେଥିପାଇଁ ଆମେ ଠାକୁରଙ୍କ ପାଖରେ 10ଟି ଫଳ, 10ଟି ଫୁଲ, 10ଟି ଦୀପ ଲଗାଇଥାଉ। ଆଉ ଏବେ ମୁଁ 10 ପ୍ରକାର ପୁର ମଧ୍ୟ ରେଡ଼ି କରିଛି ଠାକୁରଙ୍କ ପାଇଁ ମଣ୍ଡା ପିଠା ତିଆରି କରିବି। 10 ପୁରରେ ମୁଁ ନେଇଛି ଛେନା, ଗୁଡ଼, ନଡ଼ିଆ, କଦଳୀ, ଗୋଲମରିଚ, ଗୁଜୁରାତି, ରାଶି ଆଉ ମୁଗ। ଏହିସବୁ ପୁର ପକାଇ ମୁଁ ଆଜି ମାଆଙ୍କ ପାଇଁ ମଣ୍ଡା ପିଠା ପ୍ରସ୍ତୁତ କରି ଭୋଗ ଲଗାଇବି। ପୁର ରେଡ଼ି କରିସାରିଲା ପରେ ମୁଁ ଏପଟେ ଚାଉଳ ବାଟି ଟିକେ ଆଣକୁ ଜନ୍ତି ଦେଲି। ଆଣ ଜନ୍ତି ଦେଇକି ଆମେ ଶାଶୁ ବୋହୂ ମିଶି ପଡ଼ିଲୁ ମଣ୍ଡା ତିଆରି କରିବା ପାଇଁ। ଆମେ ଏଇଠି 11ଟି ମଣ୍ଡା ପ୍ରସ୍ତୁତ କଲୁ। 10ଟି ମଣ୍ଡା ଠାକୁରଙ୍କ ପାଖରେ ଦିଆଯିବ, ଆଉ ଗୋଟେ ମଣ୍ଡା କଳସ ପାଖରେ ଭୋଗ ହବ। ଦେଖନ୍ତୁ ମୁଁ କେମିତି ଧୀରେ ଧୀରେ ପିଠାକୁ ଗୋଲ ଆକୃତି ଦଉଛି, ଯେମିତି ପିଠା ଫାଟିବନି। ଏହା ହେଉଛି ଆମ ଓଡ଼ିଆ ଘରର ପରମ୍ପରା। ଆଉ ସେପଟେ ଦଶପୁରର ବାସ୍ନାରେ ଆମ ଘର ପୁରା ମହକି ଯାଉଥିଲା। ପିଠା ଗଢ଼ିଲା ବେଳେ ମୁଁ ଭାବୁଥିଲି, ମା ଏ ପ୍ରସାଦ ପାଇ ମୋ ଘରକୁ ଯେମିତି ମିଠା ମିଠା ଖୁସିରେ ଭରି ଦିଅନ୍ତୁ। ସକାଳୁ ଉପାସ ରହି ନିଜ ହାତରେ ଭୋଗ ପ୍ରସ୍ତୁତ କଲା ପରେ ଏବେ ସମୟ ଆସିଛି ମାଙ୍କୁ ଏଇ ଭୋଗ ସମର୍ପଣ। ଏହି ଥାଳିଟି ଧରି ଗଲାବେଳେ ମନଟା କାହିଁକି କେଜାଣି ଆନନ୍ଦରେ ଭରି ଯାଉଥିଲା। ମୁଁ ଜାଣିନି ମୋ ପିଠା କେମିତି ହେଇଛି, ହେଲେ ମୁଁ ଏତିକି ଜାଣିଛି ମା ମୋ ଶ୍ରଦ୍ଧାକୁ ନିଶ୍ଚୟ ଗ୍ରହଣ କରିବେ ଆଉ ମୋ ଘରକୁ ସୁଖ ଶାନ୍ତିରେ ଭରି। କୁହାଯାଏ ଭଗବାନ କେବେ ଭୋଗର ସ୍ୱାଦ ଚାଖନ୍ତିନି, ସେ କେବଳ ଭକ୍ତର ଶ୍ରଦ୍ଧାକୁ ଗ୍ରହଣ କରନ୍ତି। ମାଙ୍କ ପାଖରେ ଆମେ ପିଠା ଭୋଗ କରିସାରି ଠାକୁରଙ୍କୁ ନମସ୍କାର କରି ସମସ୍ତଙ୍କୁ ଭୋଗ ବଣ୍ଟନ କଲୁ, ଆମେ ନିଜେ ବି ପାଇଲୁ। ଓଡ଼ିଆ ଘରର ପରମ୍ପରା ଅନୁସାରେ ସନ୍ଧ୍ୟାବେଳେ ଠାକୁରଙ୍କ ପାଖରେ ଆମର ଦୀପଟିଏ ଲଗାଯାଏ। ସେଥିପାଇଁ ସନ୍ଧ୍ୟାବେଳେ କାମ ସାରି ମାଙ୍କ ପାଖରେ ଧୂପ ଦୀପ ଦେଇ ଟିକେ ବନ୍ଦାପନା କରିଦେଲି। ସୂର୍ଯ୍ୟ ଦେବତା ଅସ୍ତ ହେଲେଣି ଆଉ ଆମ ଓଡ଼ିଆ ଘରେ ସନ୍ଧ୍ୟା ମଧ୍ୟ ହେଇଗଲାଣି। ଚଉରା ମୂଳେ ଦୀପଟିଏ ଜାଳି ଦେଇ ମୁଁ ଆସିଲି ଠାକୁର ଘରେ ମାଙ୍କ ଆଗରେ ଧୂପ ଦୀପଟିଏ ଜାଳିବା ପାଇଁ। ଦିନର ସବୁ କାମ ସାରି ଠାକୁରଙ୍କ ପାଖରେ ଧୂପ ଦୀପଟିଏ ଲଗେଇଦେଲେ ଦିନସାରା ସବୁ କାମର ଥକାପଣ ଦୂର ହେଇଯାଏ। ସବୁ କାମ ସାରି ଏବେ ମୁଁ ଟିକେ ରେଷ୍ଟ ନେବା ପାଇଁ ଆସିଲି। ଯଦି ମୋ ଭିଡ଼ିଓ ଆପଣଙ୍କ ମନକୁ ଟିକେ ହେଲେ ବି ଛୁଇଁଥିବ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସପୋର୍ଟ କରନ୍ତୁ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଜୟ ଜଗନ୍ନାଥ।